ଆରେ କରେଣ୍ଟ ତାରଟା ଯୋଉ ଛୁଆ କରେଣ୍ଟ କାଟରେ କୁଆଡ଼େ କାହାକୁ କହିଦିଏ।
ଆଉ ସେ ଜଣେ ଅଙ୍ଗନବାଡ଼ି ୱାର୍କର, ଯାହା ଘର ଅବିକା ନିଆଁ ଲାଗିଯାଇଛି। କ'ଣ ଗ୍ୟାସ୍ ଟାଙ୍କି ଫାଟିଲା ବୋଲି ଶୁଣା ହେଉଛି କି ଲିକେଜ୍ ଥିଲା ସେ ଭଗବାନ ଜଣା। ତେଣୁ କେହି ତ ଲୋକ ଅବିକା କହିପାରୁନାହାନ୍ତି। ଘର ତ ସେ ଯେଉଁ ଫାଟିଗଲା, ସେ ଦୌଡ଼ିକି ପଦାକୁ ପଳେଇ ଆସିଛନ୍ତି। ଯେହେତୁ ଦୌଡ଼ିକି ପଦାକୁ ପଳେଇ ଆସିଲେ, ଲୋକମାନେ ତାଙ୍କ ଜୀବନ ବିକଳେ ପାଣି ଫାଣି ଢାଳିକିନି କପଡ଼ା ଘୋଡ଼େଇକିନି ତାଙ୍କୁ ଇଏ ମୁକୁଳେଇ ଦେଇଛନ୍ତି। ଆଉ ତେଣୁ ତ ଘର ଭିତରେ ଜଳୁଛି, କିଏ ଜାଣିଛି କ'ଣ ହେଇଛି କ'ଣ ନାହିଁ ତା ଭିତର। ତେଣୁ ମୁଁ ଦିନେ ମୋ ପାଖକୁ ଫୋନ୍ କଲେ ସାଇ ଲୋକ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ମୋ କାର୍ ନେଇକିନି ଯାଇ ତାଙ୍କୁ ତ 108 ଫୋନ୍ କଲେ, 108 ପହଞ୍ଚିଲାନି, 15-20 ମିନିଟ୍ ଅପେକ୍ଷା କଲେ। ତେଣୁ ସାଙ୍ଗେ ସାଙ୍ଗେ ମୋ କାର୍ ନେଇକି ଯାଇ ତାଙ୍କୁ ଧରିକି ଆଣି ମେଡ଼ିକାଲରେ ମୁଁ ଆଡ଼ମିସନ୍ କରିଛି ଅବିକା।
କେମିତି ଅବସ୍ଥା ଅଛି?
ଅବସ୍ଥା ସେ ମାଟି ମା ଭଲ ନାହିଁ, ଆଉ ଗୋଟେ ଝିଅ ବି ତା ଦେହ ଭଲ ନାହିଁ, ଆଉ ସାନ ଆଉ ଗୋଟେ ଝିଅ ଭଲ ଅଛି। ଦୁଇଟା ଝିଅ, ଆଉ ସେ ଗୋଟେ ଝିଅ ଭଲ ନାହିଁ, ଆଉ ଗୋଟେ ଝିଅ ଭଲ ଅଛି। ତେଣୁ ଏଠି ଢେଙ୍କାନାଳ ମେଡ଼ିକାଲରେ କହିଲେ ଏଠି ଭଲ କଣ୍ଡିସନ୍ ନାହାନ୍ତି, ତେଣୁ 80% ଭଲ ନାହିଁ, ତେଣୁ ତାଙ୍କୁ କଟକ ସେ ରେଫର କରୁଛନ୍ତି। ତେଣୁ 108 ଆସୁଛି ତାଙ୍କୁ ନେଇକି ଯିବା ପାଇଁ। ଆଉ
ଏଇ ଗ୍ୟାସ୍ ଟାଙ୍କି ଫାଟିଥିବା ମୋ ନାନୀଙ୍କ ଘର ହେଉଛି ବନ୍ଧୁନୂଆ ଗାଁ। ମୋ ନାନୀଙ୍କର ଦେହ ଟିକେ ସିରିୟସ୍ ଅଛି, ମୋ ସାନ ଭାଣିଜୀ ଦେହ ବି ସିରିୟସ୍ ଅଛି ପାପାଲି, ଆଉ ମଝିଆଣି ଭାଣିଜୀ ଯିଏ ଗୁଡୁଲି, ତାଙ୍କ ଦେହ ଟିକେ ଅଳ୍ପ ଅଛି, କିନ୍ତୁ ପାପାଲି ଆଉ ମୋ ନାନୀ ବହୁତ ସିରିୟସ୍ ଅଛନ୍ତି। ଗ୍ୟାସ୍ ଟାଙ୍କିଟି ଫାଟିଛି। ଗ୍ୟାସ୍ ସେ ଯାଇଥିଲେ ରୋଷେଇ କରିବା ପାଇଁ, ଅନ୍ ଜଷ୍ଟ କରିଛନ୍ତି, ଗ୍ୟାସ୍ ଟାଙ୍କି ଫାଟିଛି।
ଫାଟିଛି କି ଲିକେଜ୍ ହେଇଛି ଭଗବାନ ଜଣା।
ଫାଟି ଯାଇଛି ବା।
ତାପରେ କେମିତି କ'ଣ ମେଡ଼ିକାଲ କୋଉଠି ଆଣିଛନ୍ତି?
ଆମର ଢେଙ୍କାନାଳ ମେଡ଼ିକାଲ ପ୍ରଥମେ ଧରିକି ଭାଇ ତାଙ୍କ ଘର କତିରୁ ଭାଇ ଜଣେ ତାଙ୍କୁ ଧରିକି ଆସିଛନ୍ତି।
ଗ୍ୟାସ୍ କ'ଣ ଆଗରୁ ଲିକ୍ ହେଇକି ଥିଲା, ମାରିଲେ ଲାଇଟର ନା କ'ଣ?
ନାଇଁ, ଗ୍ୟାସ୍ ଚାବି ଅନ୍ କରିଛନ୍ତି, ଫାଟିଛି।
ଲାଇନଟା କାଟ।
ଆରେ ପିଲେ, କିଏ ଜାଣିଛ ଲାଇନଟା କାଟିଦିଅ।